ପଶ୍ଚିମ ଓଡ଼ିଶାର ସମସ୍ତ ସିସିପିଏଜି ସଂଘ ପକ୍ଷରୁ କଳାହାଣ୍ଡି ଜିଲ୍ଲାଠାରେ ସମସ୍ତ ସିସିପିଏଜି ମାନଙ୍କର ହକ୍ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା ଚଳାଇଛନ୍ତି, ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ପଶ୍ଚିମ ଓଡ଼ିଶାର ସମସ୍ତ ସିସିପିଏଜି ସଂଘ ପକ୍ଷରୁ କଳାହାଣ୍ଡି ଜିଲ୍ଲାଠାରେ ସମସ୍ତ ସିସିପିଏଜି ମାନଙ୍କର ହକ୍ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଡିପିଏମ୍ ମାନଙ୍କର ଛଟେଇ ପରେ ସିସିପିଏଜି ମାନଙ୍କର ଖବର ବୁଝିବାକୁ କେହି ନାହାନ୍ତି କିମ୍ବା ବେକୟା ଦରମା ପ୍ରଦାନ କରିନଥିବା ଯୋଗୁଁ 7/12/2020 ରିଖ ସୋମବାର ଦିନ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା କରି ଭବାନୀପାଟଣା ଭାଗୀରଥୀ ପାର୍କ ନିକଟସ୍ଥ ଏକ ସ୍ଥାନରେ କଳାହାଣ୍ଡି ଜିଲ୍ଲାର ସମସ୍ତ ସିସିପିଏଜି ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଳାହାଣ୍ଡି ଜିଲ୍ଲାର ସିସିପିଏଜି ସଂଘର ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ନାଗ, ସମ୍ପାଦକ ଶ୍ରୀ ନୀଲାମ୍ବର ବାଗ, ସମସ୍ତ କଳାହାଣ୍ଡି ଜିଲ୍ଲାର ସିସିପିଏଜି କର୍ମଚାରୀ, ବଲାଙ୍ଗୀର ଜିଲ୍ଲା ସିସିପିଏଜି ସଂଘର ସଭାପତି ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ଭୋଇ, ସମ୍ପାଦକ ଶ୍ରୀ ନୂତନ ବାଗ ତଥା ରାଜ୍ୟ ସିସିପିଏଜି ସଂଘର ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ବେହେରା, କୋଷାଧ୍ୟକ୍ଷ ଜିତେନ୍ଦ୍ର ସ୍ୱାଇଁଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ସିସିପିଏଜି କର୍ମଚାରୀମାନଙ୍କର ପୁନଃ ଥଇଥାନ ତଥା ବେକୟା ଦରମା ପ୍ରଦାନ ନିମନ୍ତେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ, ଲେବର କମିଶନର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତଥା ସମସ୍ତ ବିଧାୟକମାନଙ୍କୁ ସିସିପିଏଜି ସଂଘ ପକ୍ଷରୁ ଏକ ଦାବିପତ୍ର ଦେବାକୁ ସ୍ଥିର କରାଯାଇଥିଲା ଏବଂ ପୁନଃ ଥଇଥାନ ପାଇଁ ନିମ୍ନଲିଖିତ ଚାରିଗୋଟି ଦାବି ପୂରଣ ପାଇଁ ଉଲ୍ଲେଖ କରାଯାଇଥିଲା। ନମ୍ବର 1, ସମସ୍ତ ସିସିପିଏଜି ତଥା ଭିନ୍ନକ୍ଷମମାନଙ୍କୁ ସିଧାସଳଖ ଏସ୍ଏସ୍ଇପିଡି ମାଧ୍ୟମରେ ନିଯୁକ୍ତି ପ୍ରଦାନ। ନମ୍ବର 2, ସମସ୍ତ ସିସିପିଏଜି ମାନଙ୍କର ବେକୟା ଦରମା ପ୍ରଦାନ। ନମ୍ବର 3, 2016 ଭିନ୍ନକ୍ଷମ ଅଧିକାରୀ ଅଧିନିୟମ ଅନୁଯାୟୀ ସିସିପିଏଜି ମାନଙ୍କୁ ବିଏସ୍ଏସ୍ଓ, ଡିଏସ୍ଏସ୍ଓଙ୍କ ଜରିଆରେ ତଳସ୍ତରୀୟ ସରକାରୀ କର୍ମଚାରୀ ଭାବରେ ପିଏସ୍ଏସ୍ଓର ମାନ୍ୟତା ପ୍ରଦାନ କରିବା। 4 ନମ୍ବର, ସିସିପିଏଜି ମାନଙ୍କର ଏମ୍ପିଆର୍କୁ କମ୍ପ୍ୟୁଟରକୃତ କରିବା ସଙ୍ଗେ ସଙ୍ଗେ ମୋବାଇଲ ମାଧ୍ୟମରେ ସିସିପିଏଜି ମାନଙ୍କର ସାପ୍ତାହିକ, ମାସିକ ଏମ୍ପିଆର୍ ପ୍ରଦାନ କରିବା। ଯଦି ସରକାର ଏହି ଚାରିଗୋଟି ଦାବି ପୂରଣ ନ କରନ୍ତି, ତାହେଲେ ସାମାଜିକ ସୁରକ୍ଷା ଅଧିକାରୀ ଓ ସଶକ୍ତିକରଣ ବିଭାଗ ତଥା ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହିତ କୋର୍ଟର ଦ୍ୱାରସ୍ଥ ହେବାକୁ ସଂଘ ପକ୍ଷରୁ ଦୃଢ଼ ସଂକଳ୍ପ ନିଆଯାଇଥିଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର କ'ଣ ପଦକ୍ଷେପ ନେବେ, ତାକୁ ଦେଖିବା ବାକି ରହିଲା।
ଆପଣଙ୍କ ପରିଚୟ?
ମୋ ନାଁ ଜୟମତୀ ସାହୁ, ଗୁଡ଼ିଆଲିପଦର ଜିପି, ଗ୍ରାମ ସର୍ଦ୍ଧାପୁର, ଭବାନୀପାଟଣା ବ୍ଲକ। ପିଏଜିରେ ମୋତେ ପୋଷ୍ଟିଂ କରାହେଇଥିଲା। ଆହୁରି 3 ମନ୍ଥ ପରେ, ମାନେ 3 ମନ୍ଥ ହେଲା ପରେ ସେଇଟାକୁ ଆଉଟ୍ କରାହେଲା। ଆହୁରି ଆମକୁ ମାନେ ଯେତେ ଦିନ କାମ କରିଥିନୁ ସେତେ ଦିନର ପଇସା ଦିଆଯାଉ। ଆହୁରି ଆମକୁ ଆଗ ମାନେ ସେଠି ରଖାଯାଉ, ସେ ପୋଷ୍ଟରେ ଆମକୁ ରଖାଯାଉ।
ଆଚ୍ଛା, ଆପଣ ଯେଉଁ ପୁନଃ ଥଇଥାନ ପାଇଁ କହୁଛନ୍ତି, ବର୍ତ୍ତମାନ ଆପଣ ଯେଉଁ ପ୍ରାପ୍ୟ ଗୁଡ଼ା ପାଇନାହାନ୍ତି, ଆପଣ ପରିବାର ପ୍ରତିପୋଷଣ କେମିତି କରୁଛନ୍ତି?
ହଁ। ସାର୍, ଆମେ ସେମିତି ମାନେ ଟିକେ ପ୍ରୋବ୍ଲେମ୍ ଏକା ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଗୋଟେ ଜାଗାରେ ରହିକି ମାନେ ଘରେ ବସିବାଟା ତ ବହୁତ ପ୍ରୋବ୍ଲେମ୍। ସେମିତି ଆମେ ମ୍ୟାନେଜ୍ କରୁଛୁ ଆହୁରି।
ଆଚ୍ଛା ମ୍ୟାଡ଼ାମ୍, ସରକାର ଯେତେବେଳେ ନାରୀ ସଶକ୍ତିକରଣ ଉପରେ ବହୁତ ଗୁରୁତ୍ୱ ଦେଲା ବେଳକୁ ଆପଣମାନେ ମାନେ ଉପେକ୍ଷିତ ହେଇକି ରହୁଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ବିହାରୀ ଭୋଇ, ଗାଁ ଆଉ ପଞ୍ଚାୟତ ବୈଦିପାଲି, ଡିଷ୍ଟ୍ରିକ୍ଟ ମୋର ବଲାଙ୍ଗୀର। ଆଉ ମୁଇଁ ବଲାଙ୍ଗୀର ବ୍ଲକରେ ସିସିପିଏଜି ହିସାବରେ କାମ କରୁଥିଲି। ଏଇଟା ସରକାର ଶ୍ରୀ ସଲ୍ୟୁସନ୍ ମାଧ୍ୟମରେ ଆମକୁ ଆପଏଣ୍ଟମେଣ୍ଟ କରାଇଥିଲେ। ଆମେ କିଛି ଦିନ କାମ କଲା ପରେ ଆମକୁ ବିନା ଚିଠି ମାଧ୍ୟମରେ ଆମକୁ ଆଉଟ୍ କରି ଦିଆଯାଇଛେ, ବକେୟା ପ୍ରାପ୍ୟ ବି ରହିଯାଇଛେ। ତ ମୁଇଁ ସରକାର ଠାନେ ଏତିକି ଗୁହାରି କର୍ମି ଯେ ଇ କୋଭିଡ଼ ପରିସ୍ଥିତିରେ ଆମର ପରିବାର ମେଣ୍ଟେନ୍ କରବାର୍ ଲାଗି ଯେନ୍ ଅସୁବିଧା ହଉଛେ, ସେଟା ଆମର ଦୁଃଖ ଟିକେ ବୁଝୁନ୍, ନିହାତି ଆମର ଦୁଃଖ ବୁଝିବେ ବୋଲି ମୁଇଁ ସରକାର ପାଖେ ଅନୁରୋଧ କର୍ମି। ସରକାର ଏତେ ଗୁଡ଼ିଏ ଯୋଜନା କଲେ ଏଇ କୋଭିଡ଼ ପରିସ୍ଥିତିରେ, କିନ୍ତୁ ଆମର ଭଳିଆ ଏତେ ନିର୍ଦ୍ଦୟ କାଁ କରି? ଆମେ ଏତେ କାମ କରୁଛୁ, ବିନା କାମରେ ଯଦି ଆମେ ତାଙ୍କୁ ଯଦି ଅନୁରୋଧ କରୁଛୁ ବୋଲେ ସେ ଆମକୁ କେନ୍ ପ୍ରକାର ଉପେକ୍ଷା ନି କରତେ? ଆମେ ନିଜେ କାମ କରି, ନିଜର ପରିଶ୍ରମ କରିକି ଆମର ବଲାଙ୍ଗୀର ତଥା କେବିକେ ଅଞ୍ଚଳର ଯେତେ ସିସିପିଏଜି ଭାଇମାନେ ଅଛନ୍, ବର୍ତ୍ତମାନ ଯେନ୍ ଦୁଃଖରେ ଅଛନ୍, ସେ ନିଜେ ଆସିକିରି ଥରେ ଦେଖିଯାଉନ୍ ଯେ ତାଙ୍କର ପରିସ୍ଥିତି କାଣା, ତାଙ୍କର ପରିବାରର ପ୍ରତିପୋଷଣ ସେମାନେ କେନ୍ତାକିରି କରୁଛନ୍, ସେମାନେ କେତେ ଦୁଃଖରେ ଅଛନ୍, କମ୍ ସେ କମ୍ ତାଙ୍କର ନଜର ପଡ଼ୁ। ତ ମୁଇଁ ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଜଣାବାକେ ଚାହୁଁଛେ ସରକାରକେ ଯେ ତାଙ୍କର ନଜର ଆମର ପ୍ରତି ପଡ଼ୁ, ଆମକୁ ପୁନର୍ଥଇଥାନ କରୁନ୍, ପ୍ଲସ୍ ବାକିଆ ପେମେଣ୍ଟ ଦଉନ୍, ଯେନ୍ଟାକି ଆମର ପରିବାରର ଯେନ୍ ବର୍ତ୍ତମାନ ଅସୁବିଧା ରହୁଛେ, କିଛିଟା ଅନ୍ତତଃ ସଫଳ ହେଇପାରବା ବୋଲି ମୁଇଁ ଭାବୁଛେ।
ତ ଆଗାମୀ ଦିନରେ ଆପଣଙ୍କର ଯେନ୍ଟା ବକେୟା ଦରମା ପ୍ଲସ୍ ଆପଣଙ୍କର ଯେନ୍ଟା ପୁନର୍ନିଯୁକ୍ତି ନ ହୁଏ, ତାହେଲେ ଆପଣଙ୍କ ରଣକୌଶଳ କାଣା ରହିବ?
ଆମର ରଣକୌଶଳ ବହୁତ ଜୋର ହେବା ଆଜ୍ଞା। ବର୍ତ୍ତମାନ ଆମେ ଧୀରେ ଧୀରେ କରି ଦାନା ବାନ୍ଧୁଛୁ।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆସୋସିଏସନ୍ ମାନଙ୍କ ସାଙ୍ଗେ ଯୋଗାଯୋଗ ଚାଲିଛେ, ଷ୍ଟେଟ୍ ଲେଭେଲର ଆସୋସିଏସନ୍ ତିଆରି ହେଇସାରିଛେ। ତ ବର୍ତ୍ତମାନ ଧୀରେ ଧୀରେ ବଢ଼ି ଚାଲିଛେ ଆମର ଆସୋସିଏସନ୍ର ସଂଗଠନ, ବହୁତ ସୁଦୃଢ଼ ହେବାକେ ଯାଉଛେ। ଦିନ ଆସବା ସରକାର ଉପରେ ମୁହଁତୋଡ଼ ଜବାବ ଦେମୁ, ତାର ସାଙ୍ଗରେ କୋର୍ଟର ଆଶ୍ରୟ ନେବାର ସାଙ୍ଗରେ ଆମେ ରାସ୍ତାକେ ଓହ୍ଲେଇକରି ସରକାରକେ ଜଣାମୁ ଯେ ଆମର ପ୍ରକୃତ ଏଇ ପରିଶ୍ରମୀ ଭାଇମାନଙ୍କର, ଏଇ ଦୁଃଖୀ ଲୋକମାନଙ୍କର ତାଙ୍କର ମନ ଚିନ୍ତା ସେତେବେଳେ ହିଁ ସରକାର ଜାଣିପାରିବେ, ଯେତେବେଳେ ଆମେ ରାସ୍ତାକେ ଆସମୁ।
ସ୍ୱାଇଁ, ରାଜ୍ୟ CCPAG ଆସୋସିଏସନର କୋଷାଧ୍ୟକ୍ଷ। ଏଠି ଆଜ୍ଞା କହିବାର କଥା ଅଛି କି ଯେଉଁ ସରକାର ଏବଂ ଆମର CCPAG ମଧ୍ୟରେ ଏବଂ ସରକାର ତା ସହିତ ଯେଉଁ ଏଜେନ୍ସି ମାଧ୍ୟମରେ, ଯେଉଁ ଏଜେନ୍ସି ସହିତ ସରକାର ଯେଉଁ ମଧୁଚନ୍ଦ୍ରିକା ଅଛି, ତ ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଯେଉଁ ପାରିଶ୍ରମିକ, ଯେଉଁ ଲହୁ ଲୁହାଣ, ଯେଉଁ ଡିଜାବିଲିଟି ଭାଇମାନେ ଆଜି ଖଟିକି ଲହୁ ଲୁହାଣ ତାଙ୍କ ପାରିଶ୍ରମିକ ପାଇପାରୁନାହାନ୍ତି, ତ ମୁଁ ଚାହୁଁଛି କି ଅନୁରୋଧ କରୁଛୁ ସରକାରଙ୍କୁ, ଯଥାଶୀଘ୍ର ଆମ କଥା ମାନି ନିଅନ୍ତୁ, ଆମର CC ଏବଂ PAG ବନ୍ଧୁମାନଙ୍କର ପାରିଶ୍ରମିକ ଦିଅନ୍ତୁ, ତା ସହିତ ପୁନର୍ଥଇଥାନ ମଧ୍ୟ ଦିଅନ୍ତୁ। ଯଦି ଏହା ନ କରାଯାଏ, ତେବେ ଆଗାମୀ ଦିନରେ ଅମରଣ, ମାନେ ଅମରଣ ଅନଶନ, ଦିବାରାତ୍ର ଅନଶନ ଆମେ ବିଧାନସଭା ଆଗରେ କରିବୁ। ଏଇଟା ଅନୁରୋଧ, ଏଇଟା ପ୍ରତିଶ୍ରୁତି ରହିଲା। ତା ସହିତ ରାଜ୍ୟର ସମସ୍ତ ବା 15ଟି ଜିଲ୍ଲା, ସେ 20ଟି ଜିଲ୍ଲାକୁ ମର୍ଜ କରିକି ସମସ୍ତଙ୍କୁ ଆମେ ଏକାଠି ଏକତ୍ରିତ ହୋଇକି ଆଗକୁ ଅନଶନକୁ ଆଗେଇ ନେବୁ। ଯଦି ସରକାର ତୁମେ ଯଦି ନ ମାନିବ, ତେବେ ଆମର ଏଇଟା ପ୍ରତିଶ୍ରୁତି ରହିଲା ଆପଣଙ୍କୁ, ଚ୍ୟାଲେଞ୍ଜ ରହିଲା ଆପଣଙ୍କୁ। ଆପଣ ଯଦି ଏଇ କଥା ଯଦି ନ ମାନି ନେବେ ଆମ କଥା, ତେବେ ଦିବାରାତ୍ର ଅନଶନ ଆମେ ଆଗକୁ କରିନେବୁ। ଧନ୍ୟବାଦ।
ଆପଣ କେଉଁ ଫ୍ରାଞ୍ଚାଇଜ୍ ମାଧ୍ୟମରେ ଆପଣଙ୍କ ନିଯୁକ୍ତି ହେଇଥିଲା?
ଏଇଟା ଆଜ୍ଞା ଆମର ଚାରି ଗୋଟି ପାଞ୍ଚ। ଗୋଟିଏ ହେଉଛନ୍ତି ଆମର ଆର୍ଯ୍ୟଭଟ୍ଟ, ଆଉ ଗୋଟେ ଏଜେନ୍ସି ହେଉଛି ଶ୍ରୀ ସଲ୍ୟୁସନ୍, ଆଉ ଗୋଟିଏ ଏଜେନ୍ସି ହେଉଛନ୍ତି ଶାରଦା। ଆଜ୍ଞା, କୌଣସି ଏଜେନ୍ସି ବି ଆଜିକାଲି ପର୍ଟିକୁଲାରଲି ଠିକ୍ ଭାବରେ ପାରିଶ୍ରମିକ ଦେଇପାରି ନାହାନ୍ତି। ସରକାରଙ୍କଠୁ କିଛି ଆଣି ସେ କହୁଛନ୍ତି ଆମେ ସରକାରଙ୍କଠୁ ଜାଣିନୁ କି ତୁମକୁ ଚିହ୍ନିନୁ, ଏଭଳିଆ ହିଁ ଉତ୍ତର ଆମମାନଙ୍କୁ ଦେଉଛନ୍ତି ବର୍ତ୍ତମାନ ସୁଦ୍ଧା।
ସାର୍, ଆଗାମୀ ଦିନରେ ଆପଣଙ୍କର ରଣକୌଶଳ କିପରି ରହିବ?
ସାର୍, ବର୍ତ୍ତମାନ ଧୀରେ ଧୀରେ ଆମେ ଦାନା ବାନ୍ଧୁଛୁ। ଆମର କିଛି କିଛି ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ଆମେ 15ଟା, ବର୍ତ୍ତମାନ ଅଲରେଡ଼ି 15ଟା ଡିଷ୍ଟ୍ରିକ୍ଟ ଆମେ ମର୍ଜ କରିସାରିଲୁଣି। ଧୀରେ ଧୀରେ ଦାନା ବାନ୍ଧିବୁ। ୟା ପରେ ବହୁତ ସମାଗମ, ପୁରା ସଂଗଠନ ଆମର ଦୃଢ଼ ରହିବ। ୟା ପରେ ଆମେ ରାଜରାସ୍ତାକୁ ପୁରା ଅମରଣ ଅନଶନ କରିବୁ।
ଆଚ୍ଛା ଆଜ୍ଞା, ଆପଣ ଯେଉଁ ନିଯୁକ୍ତି ପାଇଥିଲେ, ଆପଣ କେତେ ମାସ ଦରମା ପାଇଛନ୍ତି ଆଉ କେତେ ମାସର ଖଣ୍ଡ ମାନେ ବକେୟା ଅଛି?
ଆଜ୍ଞା, ଆଜ୍ଞା, ଏଇଟା କହି ରଖୁଛି କି ପ୍ରତ୍ୟେକ ଏଜେନ୍ସି ଯେଉଁମାନେ ବି ପ୍ରୋଭାଇଡ଼ର, ଏଜେନ୍ସି ପ୍ରୋଭାଇଡ଼ର ଜବ୍ କରିଛନ୍ତି ବା ଚାକିରି ଦେଇଛନ୍ତି, କିଛି ଏଜେନ୍ସି ବି ଦରମା କିଛି ଦେଇଛି, ଆଉ କିଛି ଏଜେନ୍ସି କିଛି ବି ପାରିଶ୍ରମିକ ଦେଇପାରି ନାହିଁ।
CCPAG ସଂଘର ସଭାପତି। ଆଜ୍ଞା, ଆମ ଦୁଃଖ କହିଲେ ନ ସରେ। ଆମର ଦୁଃଖ ବେଲେ ଆଜ୍ଞା, ଆମକେ ସର୍ଭିସ୍ ପ୍ରୋଭାଇଡ଼ର ଶ୍ରୀ ସଲ୍ୟୁସନ୍ ନିଯୁକ୍ତି ଦେଇଥିଲା, ଆଉ ସେ ଆମକେ କେନ୍ସି ପ୍ରକାର ପ୍ରତିଶ୍ରୁତି ନେଇ ଦେଇ ଯେ ତୁମର 3 ମାସ କି 4 ମାସ କି 6 ମାସ ବୋଲିକରି। ଆମକେ ସେ ନିଯୁକ୍ତି ଦେଲା, ଦରମା ଦେବାର ପ୍ରତିଶ୍ରୁତି ଦେଲା। ଆମେ ଦିନ ରାତି ଏକ କରି ଆଧାର କାର୍ଡ଼ ସଂଗ୍ରହ କଲୁ, ବୁଢ଼ା ବୁଢ଼ୀ ଭତ୍ତା କରେଇଲୁ, ବିଭିନ୍ନ ଆମର ଯେନ୍ ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି ସେମାନଙ୍କର ସାର୍ଟିଫିକେଟ୍ ନେଉଥିଲା, ସାର୍ଟିଫିକେଟ୍ କରିବା ପାଇଁ ଆମେ ଜିଲ୍ଲା ଆମର ଅଫିସରେ ଯୋଗାଯୋଗ କରି ତାଙ୍କ ସାର୍ଟିଫିକେଟ୍ କରାଇଲୁ। ତାଙ୍କର ଭତ୍ତା ପାଇଁ ମଧ୍ୟ ଆମେ ଯୋଗାଯୋଗ କଲୁ, ତାଙ୍କର ଭତ୍ତା କରାଇଲୁ। ଏ ପ୍ରକାର ଅନେକ କାମ କରିଛୁ, କିନ୍ତୁ କିଛି ପଞ୍ଚାୟତର କିଛି ବ୍ଲକର ଭାଇମାନଙ୍କୁ 2 ମାସର କି କିଛି ବ୍ଲକର ଭାଇମାନଙ୍କୁ ମାନେ ମାସେକର ଦରମା ଦେଇ ଆଉ 2-3 ମାସ ପରେ ଆମର ଦୁଃଖ ବୁଝିବା ପାଇଁ କେହି ରହିଲେ ନାହିଁ। ତଥାପି ନିରନ୍ତର ଆମ CC ଭାଇ ଭଉଣୀମାନେ କାମ କରି ଆସୁଛନ୍ତି। ଆଉ ସମସ୍ତଙ୍କର ଆମର ଯେନ୍ ଗ୍ରାସରୁଟ୍ ସ୍ତରରେ, ଆମର ଯେନ୍ ଗ୍ରାମାଞ୍ଚଳରେ ଅଛନ୍ ବୃଦ୍ଧ ବୁଢ଼ାବୁଢ଼ୀମାନେ, ଯେଉଁ ଭତ୍ତା ହେଉନି କି ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ମାନଙ୍କର ସାର୍ଟିଫିକେଟ୍ ତଥା ତାଙ୍କର ଭତ୍ତା ନିରନ୍ତର କରିଚାଲିଛନ୍ତି। କିନ୍ତୁ ସରକାର ଆମ କଥା କେହି ବୁଝୁନାହାନ୍ତି। ସେଥିପାଇଁ ଆମେ ପ୍ରତିଶ୍ରୁତି ନେଇଛୁ ଯେ ଆଗାମୀ ଦିନରେ ଏଇ କୋଭିଡ଼ ସମୟରେ ଲୋକଙ୍କୁ ସରକାର ଏତେ ଦୟା ଦେଖାଉଛନ୍ତି, ଆମ ପ୍ରତି କାହିଁକି ସେ ନିର୍ଦ୍ଦୟ ହେଉଛନ୍ତି? ତ ଆମେ ଚିନ୍ତା କରିଛୁ, ଆଗାମୀ ଦିନରେ ଯଦି ଆମ ପ୍ରତି ମଧ୍ୟ ଯଦି ସେ କିଛି ଦୟା ନ ଦେଖେଇବେ, ଆମ ପ୍ରତି କିଛି ଯଦି ବିଚାର ନ କରିବେ, ତାହେଲେ ଆମେ ସପରିବାର ସହିତ ରାଜରାସ୍ତାରେ ଓହ୍ଲାଇବା ସହିତ ଆଇନର ମଧ୍ୟ ସହାୟତା ନେବା ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତି ନେଇଛୁ। ଏହା ହିଁ ଆମର ନିଷ୍ପତ୍ତି ଯେ ସରକାରଙ୍କୁ ନିବେଦନ କରିବୁ ଯେ ସେ ଆମର ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ ନିଶ୍ଚୟ କରିବେ। ଯେହେତୁ ଆମ ସରକାର ଦୟାଲୁ, ଆମ ପ୍ରତି ନିଶ୍ଚୟ ଦୟା ଦେଖାଇବେ, ଆମର ଏହା ଦୃଢ଼ ବିଶ୍ୱାସ ଅଛି।
ତ ଆଗାମୀ ଦିନେ କଳାହାଣ୍ଡି ଜିଲ୍ଲାପାଳ ଆଉ ଶ୍ରମ ଅଧିକାରୀଙ୍କୁ ଆପଣ ଯେଉଁ ଦାବି କରିବା ପାଇଁ ଯେଉଁ ସ୍ଥିର କରିଛନ୍ତି, ଆପଣ ରଣକୌଶଳ ଆପଣ ଜିଲ୍ଲା ପାଇଁ କ'ଣ ରହିବ?
ଦେଖନ୍ତୁ, ଏ ବିଷୟରେ ଆମେ କଲେକ୍ଟର ସାର୍ଙ୍କୁ ଗ୍ରିଭେନ୍ସରେ ଭେଟିଥିଲୁ, ଆମର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁକରି ଆମେ ଜିଲ୍ଲା ଆମେ ସମସ୍ତେ ସ୍ଥିର କଲୁ ଏବଂ ଷ୍ଟେଟ୍ ସେ ମାନେ ସେକ୍ରେଟାରୀ ଆଉ କୋଷାଧ୍ୟକ୍ଷଙ୍କୁ ଡାକିଛୁ ଏ ଜାଗାରେ ରଣକୌଶଳ ଆମେ ପ୍ରସ୍ତୁତ କରିବା ପାଇଁ। ସେମାନେ ଯଦି ଆମର ଦାବି ପୂରଣ ଯଦି ନ କରନ୍ତି, ତାହେଲେ ଆମେ ନିଶ୍ଚିତ ରୂପେ ଆମରଣ ଅନଶନ କରିବୁ।
ଲକ୍ଷ୍ମୀଧର ବେହେରା, ମୁଁ CC PAG ତଥା DPM ସଂଘର ରାଜ୍ୟସ୍ତରୀୟ ସମ୍ପାଦକ। ଆଜି କଳାହାଣ୍ଡି ଜିଲ୍ଲାର CC PAG ଭାଇ ଭଉଣୀମାନେ ଆମ ରାଜ୍ୟସ୍ତରୀୟ କମିଟିକୁ ଡାକିଥିବାରୁ ମୁଁ ଧନ୍ୟ ମନେ କରୁଛି, କାରଣ ସେମାନଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ଯେ ଆମେ ସରକାରଙ୍କର ପାଖରେ କାମ କଲୁ କିନ୍ତୁ ଦରମାଟିଏ ପାଇଲୁନି ଆଉ ଆମକୁ ବିନା ଚିଠିରେ ଛଟେଇ କରାଗଲା। ଓଡ଼ିଶା ସରକାରଙ୍କର ଯେଉଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଛି, ସେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମୁଖ୍ୟ ଶାସନ ସଚିବ 10173 ଲେଟର ନମ୍ବର ଅନୁସାରେ 30/12/2017 ମସିହାରେ ପୋଷ୍ଟିଂ କରିଥିଲେ ଓଡ଼ିଶାର 30ଟି ଯାକ ଜିଲ୍ଲାକୁ। ଏହି 30ଟି ଯାକ ଜିଲ୍ଲାରେ ସମସ୍ତ CC PAG ଓ DPM ମାନଙ୍କୁ ନିଯୁକ୍ତି କରିଥିଲେ। ବିନା ଲେଟରରେ ତାଙ୍କର କାମ ସରିଲା ପରେ ଛଟେଇ କରିଦେଲେ। ଆମେ ଯେତେବେଳେ ତାଙ୍କୁ ଯାଇକି 101, 102, 103 ଲେଟର ନମ୍ବର କରି ଆମେ ପାଣ୍ଡିଆନ ସାରଙ୍କଠୁ ଆରମ୍ଭ କରି ଆଉ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରମାନଙ୍କୁ ଦେଲୁ ଏବଂ ତା ସହିତ ଆମର SSPD ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଦେଲୁ, ସେ ଆଜି ପର୍ଯ୍ୟନ୍ତ ଆମ କଥା ଶୁଣିଲେ ନାହିଁ। ୟା ସହିତ ପ୍ରେସ୍ ମିଟ୍ ମଧ୍ୟ କରିଥିଲୁ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ତରଫରୁ, ଏହା ମଧ୍ୟ କିଛି ଇଫେକ୍ଟ ପଡ଼ିଲା ନାହିଁ। ଯେହେତୁ ଇଫେକ୍ଟ ପଡ଼ିଲା ନାହିଁ, ସେଥିପାଇଁ ଆଜି କଳାହାଣ୍ଡିର ଭାଇ ଭଉଣୀମାନେ ଯେଉଁ ତାଙ୍କର କଲେକ୍ଟରଙ୍କୁ ମାନପତ୍ର ଦେବା ପାଇଁ ଚିନ୍ତା କରିଛନ୍ତି ଏବଂ ଆମ ରାଜ୍ୟସ୍ତରୀୟ ସହିତ କଥାବାର୍ତ୍ତା ହେଇଛନ୍ତି। ଏତା ସହିତ ଅଲ୍ ଓଡ଼ିଶାର ଯେତେ ଜିଲ୍ଲା ଅଛି, ସମସ୍ତେ ଆମ ରାଜ୍ୟସ୍ତରୀୟ କମିଟି ସାଥିରେ ଚିନ୍ତା କରି କଥା ହେଉଛନ୍ତି କ'ଣ କରାଯାଇପାରିବ ଆଗକୁ। ଯଦି ଓଡ଼ିଶା ସରକାର ଯେଉଁ 10173 ଲେଟର ଅନୁସାରେ ସର୍ଭିସ ପ୍ରୋଭାଇଡରମାନଙ୍କୁ ଯେତେବେଳେ ଚିଠି କରିଥିଲେ, ସେଥିରେ ଅନୁମୋଦିତ କରିନାହାନ୍ତି ଯେ 2 ମାସ କି 3 ମାସ କି 5 ମାସ କି ବର୍ଷେ କି 5 ବର୍ଷ ଆମେ ଚାକିରି ଦେବୁ ପିଲାମାନଙ୍କୁ, ତାପରେ ଆମେ ଛଟେଇ କରିଦେବୁ, ଏ ଏଗ୍ରିମେଣ୍ଟ କରିନାହାନ୍ତି। ଯେହେତୁ କରିନାହାନ୍ତି ବା ସେଇ ଲେଟରରେ ଲେଖା ନାହିଁ, ମନ ଇଚ୍ଛା ସରକାର ଛଟେଇ କରିଛନ୍ତି ଏବଂ BSO ଆଉ DSO ମାନେ ନିଯୁକ୍ତି ଦେଇଛନ୍ତି, ସର୍ଭିସ ପ୍ରୋଭାଇଡର ଖାଲି କହିଦେବା ମାତ୍ରେ ଦେଇଛନ୍ତି। ତାହେଲେ ଯଦି ଆଗାମୀ ଦିନରେ ଯେ ଦରମା ଯଦି ନ ଦିଆଯାଏ, ପୁନର୍ଥଇତାନ CC PAG ଓ DPM ମାନଙ୍କର ନ କରାଯାଏ, ତାହେଲେ ପ୍ରେସ୍ ମିଟ୍ କଲୁ, ସମସ୍ତଙ୍କୁ ଗ୍ରିଭେନ୍ସର କଲୁ, ଗ୍ରିଭେନ୍ସେସ୍ ଦେଲୁ। ଏତ ସହିତ ଯଦି ସରକାର ଶୁଣୁନାହାନ୍ତି, ଆଗାମୀ ଦିନ ଆମେ କୋର୍ଟର ଆଶ୍ରୟ ନେବା ସହିତ ସରକାରଙ୍କୁ ରାଜରାସ୍ତାରେ ଓହ୍ଲେଇକି ଉଚିତ ଜବାବ ଦେବୁ। ଏ ହେଉଛି ରାଜ୍ୟ CCPAG association DPMର ସଂଘର ମତ। ଏତିକି କହି ରଖିବି, ହେ ଓଡ଼ିଶା ସରକାର, ତମେ ଏଇ ଯେଉଁ CCPAG ଓ DPM ଭାଇ ଭଉଣୀମାନଙ୍କର କଥା ମାନିନିଅ। ଯଦି ନ ମାନିବ, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ଆପଣଙ୍କୁ ଉଚିତ ଶିକ୍ଷା ଦେବାକୁ ଚିନ୍ତା କରାଯାଇଛି, ତାହେଲେ ସେ ଚିନ୍ତା କରିବା ପୂର୍ବରୁ ଆପଣ ମାନି ନିଅନ୍ତୁ ଆମ କଥା, ନହେଲେ ଆପଣଙ୍କୁ ଉଚିତ ମାର୍ଗରେ ଉଚିତ ଶିକ୍ଷା ଦେବୁ କୋର୍ଟ ମାଧ୍ୟମରେ ଏବଂ ରାଜରାସ୍ତାରେ ଓହ୍ଲେଇ ଆପଣଙ୍କର ଯେଉଁ ଦୁର୍ନୀତିକୁ ପଦାରେ ପକାଇବୁ। ଏହା ହିଁ ମୋର ମତ। ଜୟ ଜଗନ୍ନାଥ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।